ବାପା ମା କାହା ପାଇଁ ଅଲୋଡ଼ା ତ କାହା ପାଇଁ ବୋଝ। ଏଇ ହାତ ଧରି ଦିନେ ବାପା ଚାଲି ଶିଖେଇଥିଲେ। ବଡ଼ ହେଲା ପରେ ସେଇ ହାତ ଦୂରେଇ ଦେଉଛି ବାପାଙ୍କୁ। ନିଜ ପରିବାରରେ ଅଦରକାରୀ ହୋଇଯାଉଛନ୍ତି ବାପା। ହେଲେ ଧନ୍ୟ ଏଇ ପୁଅ। ବୟସର ସାୟନରେ ବୁଢ଼ା ବାପାର ଜଗା ଦର୍ଶନ ସ୍ୱପ୍ନକୁ ପୂରଣ କରିଛି ପୁଅ। ବୋହି ବୋହି ନେଇ ଆସିଛି ବାପାକୁ। ଦିନେ ବାପାଙ୍କ କାନ୍ଧରେ ବସି ଜହ୍ନ ଦେଖୁଥିଲା। ଆଜି ବାପା ତା ପାଇଁ ଛୁଆ। ବାପାଙ୍କୁ କାନ୍ଧରେ ବସାଇ ଜଗା ଦର୍ଶନ ପାଇଁ ନେଇ ଆସିଛି। ସକାଳୁ ସକାଳୁ ଶ୍ରୀମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। 22 ପାହାଚରେ ବାପାଙ୍କୁ କାନ୍ଧରେ ବସାଇ ପୁଅ ଓହ୍ଲାଇ ଆସୁଥିଲେ। ବାପା ପୁଅ ଉଭୟଙ୍କ ମୁହଁରେ ଥିଲା ଆତ୍ମତୃପ୍ତିର ଭାବ। ଏମିତି ବାପା ପାଇ ପୁଅ ଧନ୍ୟ, ଆଉ ଏମିତି ପୁଅ ପାଇ ବାପା ବି ଧନ୍ୟ। ଏମିତି କିଛି ଭାବ ବାରି ହୋଇପଡ଼ୁଥିଲା ଉଭୟଙ୍କ ମୁହଁରୁ। ଏ ଦୃଶ୍ୟ ଦେଖିବା ଲୋକଙ୍କ ଆଖିକୁ ଓଦା କରିଦେଇଥିଲା। ଆଉ ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, କି ଭାଗ୍ୟ ଏ ବାପାର, ଏମିତି ପୁଅ ପାଇଛି। ଏ ବାପା ପୁଅଙ୍କ ପରିଚୟ ଜଣାପଡ଼ିନାହିଁ। ପରିଚୟ ବା କ'ଣ ଲୋଡ଼ା? ଏଇ ଗୋଟିଏ ଦୃଶ୍ୟ ଯେଉଁ ମହାନ ବାର୍ତ୍ତା ଦେଉଛି, ସେତିକି ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ଆଜି ସକାଳୁ ସକାଳୁ ଜଗା ଦର୍ଶନ ପାଇଁ ସିଂହଦ୍ୱାରରେ ଜମିଥିଲା ଭକ୍ତଙ୍କ ଗହଳି। ଆଉ ସେଇ ଗହଳି ଭିତରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। 22 ପାହାଚରେ ଓହ୍ଲାଇ ଆସୁଥିଲେ ଏହି ଯୁବକ ଜଣକ, କାନ୍ଧରେ ତାଙ୍କର ବୃଦ୍ଧ ବାପା। ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଦେଖୁଥିଲେ ଏ ବାପା ପୁଅଙ୍କୁ। ସମସ୍ତଙ୍କ ଆଖି ଓଦା ହୋଇଯାଇଥିଲା। ସେ ଲୁହ ଥିଲା କିଛି ଆନନ୍ଦର, କିଛି ବିଷାଦର। ଏ ବାପା ପୁଅଙ୍କ ନିବିଡ଼ ସମ୍ପର୍କକୁ ଦେଖି କିଏ ନିଜ ପୁଅର ଅତ୍ୟାଚାରକୁ ମନେ ପକାଉଥିଲେ ତ କାହାର ମନେ ପଡ଼ିଯାଇଥିଲା ଗାଁରେ ଛାଡ଼ି ଆସିଥିବା ନିଜ ବୁଢ଼ା ବାପାର କଥା। ଯାହା ବି ହେଉନା କାହିଁକି, ଉଜୁଡ଼ି ଯାଉଥିବା ଆମ ପାରିବାରିକ ସମ୍ପର୍କ ପାଇଁ ଏକ ପ୍ରେରଣା, ଏକ ଆଶ୍ୱାସନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।